ମାତ୍ର କିଛି ଘଣ୍ଟା ପରେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ ନରେନ୍ଦ୍ର ମୋଦି। ମୋଦିଙ୍କ ଶପଥ ଗ୍ରହଣ ପୂର୍ବରୁ ଏକ ବଡ଼ ଖବର ଆସିଛି। 12ରେ ଭୁବନେଶ୍ୱରରେ ରୋଡ ଶୋ କରିବେ ମୋଦି। 12 ତାରିଖ ବୁଧବାର ସନ୍ଧ୍ୟାରେ କରିବେ ରୋଡ ଶୋ। ଜୟଦେବ ବିହାରରୁ ଜନତା ମଇଦାନ ଯାଏଁ ରୋଡ ଶୋ କରିବେ। ରୋଡ ଶୋ କରି ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ସେ ଯୋଗଦେବେ ଏବଂ ବିଜେପିର ଦଳୀୟ ସୂତ୍ରରୁ ସୂଚନା, 12ରେ ରହିଛି ମୋଦିଙ୍କ ରୋଡ ଶୋ। 12 ତାରିଖ ଅର୍ଥାତ୍ ବୁଧବାର ସନ୍ଧ୍ୟାରେ ମୋଦି ରୋଡ ଶୋ କରିବେ। ଜୟଦେବ ବିହାରରୁ ଜନତା ମଇଦାନ ଯାଏଁ ଏହି ରୋଡ ଶୋ ହେବ ଏବଂ ରୋଡ ଶୋ କରି ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ଯୋଗଦେବେ। ଦଳୀୟ ସୂତ୍ରରୁ ବିଜେପିର ଏହି ସୂଚନା ମିଳିଛି। ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାରଙ୍କ ପାଖକୁ ଯିବା। ହେମନ୍ତ, କିଛି ସମୟ ପରେ, କିଛି ଘଣ୍ଟା ପରେ ପ୍ରଧାନମନ୍ତ୍ରୀ ଭାବରେ, ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦି ଶପଥ ନେବେ ଏବଂ ତା ପୂର୍ବରୁ ଏ ଯୋଉ ବଡ଼ ଖବର ଆସୁଛି ଯେ 12 ତାରିଖରେ ମୋଦିଙ୍କ ରୋଡ ଶୋ ରହିଛି, ହେମନ୍ତ?
ନିଶ୍ଚୟ ଦେଖନ୍ତୁ ସୁନିତା, ପ୍ରଚାର ସମୟରେ କରିଥିଲେ ରୋଡ ଶୋ। ଦେଖନ୍ତୁ ସୁନିତା, ପ୍ରଚାର ସମୟରେ କରିଥିଲେ ରୋଡ ଶୋ। ଏଥର କରିବେ ଜୟଦେବ ବିହାରରୁ 1 କିଲୋମିଟର ରୋଡ ଶୋ କରିବେ। ଆମେ ଅଛୁ ଯେଉଁଠାରେ ସେ ଶପଥ ଗ୍ରହଣ ସମାରୋହରେ ରହିଛୁ, ଜନତା ମଇଦାନରେ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେଖାଉଛନ୍ତି ଯେଉଁଭଳି ଭାବରେ, ଇଏ ହେଉଛି ସେଇ ରାସ୍ତା। ଏଇ ରାସ୍ତାରେ ସେ ରୋଡ ଶୋ କରି ଆସିବେ। ଇଏ ଜୟଦେବ ବିହାରରୁ 1 କିଲୋମିଟର ଯେଉଁ ରାସ୍ତା ଅଛି ଏଠାରେ, ଏଇଠି ଏଇ ରାସ୍ତା ଦେଇକରି ମୋଦି ଆସିବେ। ଆଉ ବିଶେଷ କରି ସୁନିତା, ଯେଉଁଭଳି ଭାବରେ ଆପଣ ଜାଣୁଛନ୍ତି କି ମ୍ୟାଣ୍ଡେଟ୍ ପାଇଛନ୍ତି, ସଂଖ୍ୟା ଗରିଷ୍ଠ, ନିରଙ୍କୁଶ ସଂଖ୍ୟା ଗରିଷ୍ଠତା ପାଇଛନ୍ତି ମୋଦି, ସେଥିପାଇଁ ଲୋକଙ୍କର, ଜନତାର ସରକାର, ଲୋକଙ୍କ ସରକାର, ସେଥିପାଇଁ ଏଥିରେ ରୋଡ ଶୋ କରିବେ। ଆଉ ରୋଡ ଶୋ ପରେ ଯାହା ମଧ୍ୟ ସୂଚନା ରହୁଛି, ଗୋଟେ ପ୍ରେସମିଟ୍ କରିବାର ମଧ୍ୟ ସୂଚନା ରହୁଛି। ମୋଦି ଯୋଉ ସାମ୍ବାଦିକମାନଙ୍କ ସହିତ ଆଲୋଚନା କରିବେ, ପ୍ରେସମିଟ୍ କରିବେ। ତେବେ ଯେଉଁଭଳି ଭାବରେ ଆପଣ ଜାଣୁଛନ୍ତି କି ଏହି ରୋଡ ଶୋରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ରହିବ ଯେ ଲୋକଙ୍କ ସରକାର, ଲୋକଙ୍କ ପାଖକୁ ଯିବେ, ଲୋକଙ୍କର କାମ କରିବେ। ସେ ନେଇକରି ଗୋଟେ ପ୍ରକାର ସେ ନ୍ୟାରେଟିଭ ଗୋଟେ ଯୋଉ ସୃଷ୍ଟି ହୋଇଥିଲା, ସେଇ ନ୍ୟାରେଟିଭଟି ରହିବ। ଆଉ ଇଏ ଯୋଉ ଭିଡ଼ିଓ ଦେଖାଉଛନ୍ତି, ଦେଖୁଛନ୍ତି, ଇଏ ହେଉଛି ସେଇ ଅଞ୍ଚଳର ଶପଥ ଗ୍ରହଣ ସମାରୋହର ଭିଡ଼ିଓ, ଯୋଉଠି ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଭଗବାନ ଦେଖାଉଛନ୍ତି। ପୁରା ସମଗ୍ର ଅଞ୍ଚଳରେ 35,000ରୁ ଅଧିକ ଲୋକ ରହିବେ। ପ୍ରଧାନମନ୍ତ୍ରୀ ନିଜେ ଆସି ଏଠାରେ ଶପଥ ଗ୍ରହଣ ସମାରୋହରେ ଭାଗ ନେବେ। ମୁଖ୍ୟମନ୍ତ୍ରୀ ଓ ତାଙ୍କର ଯୋଉ 22 କ୍ୟାବିନେଟ୍ ମିନିଷ୍ଟର, ଉପମୁଖ୍ୟମନ୍ତ୍ରୀ ସମସ୍ତେ ଏଠି ରହିବେ। ପ୍ରଧାନମନ୍ତ୍ରୀଙ୍କ ସହ ତାଙ୍କ କ୍ୟାବିନେଟ୍ର ସିନିୟର କ୍ୟାବିନେଟ୍ ମିନିଷ୍ଟର ଅମିତ ଶାହା, ଜେପି ନଡ୍ଡା, ଧର୍ମେନ୍ଦ୍ର ପ୍ରଧାନ, ଏସବୁ ସମସ୍ତେ ଆସିବା ନେଇ ମଧ୍ୟ ସୂଚନା ରହୁଛି। ଆଉ ଏହା ସହ ପ୍ରଚାର ସମୟରେ ଯେଉଁମାନେ ଆସିଥିଲେ ତାରକାମାନେ, ହେମା ମାଳିନୀ, ଅରୁଣ ଗୋଭିଲ ଓ ହିମନ୍ତ ବିଶ୍ୱ ଶର୍ମା ଓ ଅନ୍ୟମାନେ ଯେଉଁମାନେ ସବୁ ଆସିଥିଲେ, ବିପ୍ଳବ ଦେବ, ଏମାନେ ସମସ୍ତଙ୍କର ଆସିବାର ମଧ୍ୟ ସୂଚନା ରହିଛି। ତେବେ ପ୍ରସ୍ତୁତ ହୋଇ ରହିଛି ଜନତା ମଇଦାନ, ବିଶେଷ କରି ଯେଉଁ ପ୍ରକାର ଆପଣ ଦେଖୁଛନ୍ତି, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେଖାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ମୋଦିଙ୍କର ଏହି ରୋଡ ଶୋ ଗୋଟେ ନ୍ୟାରେଟିଭ ସୃଷ୍ଟି କରୁଛି। ଆପଣ ଜାଣିଥିଲେ ଯେ ଯେଉଁଭଳି ଭାବରେ ରାମ ମନ୍ଦିରରୁ ଆରମ୍ଭ କରି ବାଣୀବିହାର ପର୍ଯ୍ୟନ୍ତ କରିଥିଲେ ରୋଡ ଶୋ। ଏହି ରୋଡ ଶୋରେ ଗୋଟେ ସୂଚନା ଦେଇଥିଲେ ପ୍ରଚାର ସମୟରେ। ତା ପରବର୍ତ୍ତୀ ଅବସ୍ଥାରେ 24 ବର୍ଷର ସରକାର, ବିଜେଡିର ଦୁର୍ଗ ଭୁଷୁଡ଼ିଥିଲା, ପଦ୍ମ ଫୁଟିଥିଲା। ଆଉ ଏ ସରକାର ପାଇଁ ମୋଦି ଆଜି ନେଉଛନ୍ତି ଶପଥ। ଆଉ ପୁଣି ଥରେ ଆସିବେ ଓଡ଼ିଶା, ଆଉ ଲୋକଙ୍କ ପାଇଁ, ଲୋକଙ୍କର ସରକାର ଭାବେ ପ୍ରତିପାଦିତ କରିବା ପାଇଁ ମୋଦିଙ୍କର ଏହି ରୋଡ ଶୋ, ତାପରେ ହେବ ଶପଥ ଗ୍ରହଣ ସମାରୋହ। ତେଣୁ ସୁନିତା, ଗୋଟେ ପ୍ରକାର ପ୍ରସ୍ତୁତି ହୋଇଛି। ବିଜେପି ସୂତ୍ରରୁ ଯେଉଁ ପର୍ଯ୍ୟବେକ୍ଷକ ଆସିଛନ୍ତି, କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଓ ଦଳୀୟ କର୍ମକର୍ତ୍ତା, ସେମାନେ ଏଠି ଦେଖିଛନ୍ତି। ଜୟଦେବ ବିହାରରୁ ଯୋଉ 1 କିଲୋମିଟର ରାସ୍ତା ପରିଦର୍ଶନ କରିଛନ୍ତି। ଯଦିଓ ରାଜ୍ୟ ପୋଲିସ ବିଭାଗ ପକ୍ଷରୁ ଏନେଇ କୌଣସି ସୂଚନା ଆସିନାହିଁ, ଦଳୀୟ ସୂତ୍ରରୁ ଏହି ଖବରଟି ପ୍ରକାଶ ପାଇଛି। ତେଣୁ ମୋଦିଙ୍କର ଯୋଉ ରୋଡ ଶୋ ପାଇଁ ପ୍ରସ୍ତୁତି ହେଉଛି, ଶପଥ ଗ୍ରହଣ ସମାରୋହ ପାଇଁ ହେଉଛି ମଧ୍ୟ ପ୍ରସ୍ତୁତ, ସୁନିତା।
ନିହାତି ଭାବରେ ହେମନ୍ତ, ଯେମିତି ଆପଣ ଚିତ୍ର ଦେଖାଉଥିଲେ ଆମକୁ ଭୁବନେଶ୍ୱର ଜନତା ମଇଦାନରୁ, କିଭଳି ଭାବରେ ସେଠାରେ ଜୋରସୋରରେ ପ୍ରସ୍ତୁତି ଚାଲିଛି ଏବଂ ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ଯୋଗଦେବେ ନରେନ୍ଦ୍ର ମୋଦି ଏବଂ ଭୁବନେଶ୍ୱରରେ ରୋଡ ଶୋ କାର୍ଯ୍ୟକ୍ରମ ରହିଛି। ଏବଂ ଦର୍ଶକଙ୍କୁ ମଧ୍ୟ ହେମନ୍ତ ଆମେ ଚିତ୍ର ଦେଖାଉଛୁ ଏବଂ ଇଏ ଚିତ୍ର ହେଉଛି ଯେଉଁ ରୋଡ ଶୋ ନରେନ୍ଦ୍ର ମୋଦି କରିଥିଲେ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିବା ପରେ ରାମ ମନ୍ଦିରରୁ ବାଣୀବିହାର ଯାଏଁ ରୋଡ ଶୋ କରିଥିଲେ ଏବଂ ସେଇ ରୋଡ ଶୋ ଥିଲା ରାଜଧାନୀ ଭୁବନେଶ୍ୱରରେ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ। କିନ୍ତୁ ବର୍ତ୍ତମାନ ଯେଉଁ ରୋଡ ଶୋ ହେବାକୁ ଯାଉଛି 12 ତାରିଖରେ, ମ୍ୟାସିଭ ମ୍ୟାଣ୍ଡେଟ୍ ପାଇବା ପରେ ରାଜ୍ୟରେ, ସେଇ ରୋଡ ଶୋ ନିହାତି ଭାବରେ ଆମେ କହିପାରିବା ସ୍ୱତନ୍ତ୍ର ହେବ ଦଳ ପାଇଁ ସଫଳତା ପରେ, ହେମନ୍ତ।
ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କୁ କୃତଜ୍ଞତା ଜଣାଇବେ ଏହି ବିପୁଳ ବିଜୟ ପାଇଁ ମୋଦି, ଯାହା ତାଙ୍କର ନ୍ୟାରେଟିଭ ଅଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ହେଉଛି ବିଜେପି ସରକାର।
24 ବର୍ଷର ଯେଉଁ ନବୀନ ସରକାର ଥିଲା, ସେ ସରକାରର ଗୋଟେ ଏଣ୍ଡ ହୋଇଛି। ତାକୁ ବିପୁଳ ବିଜୟ ପାଇଛି, 20 ସାଂସଦ, 78 ବିଧାୟକ ପାଇଛି। ତେଣୁ ନିଶ୍ଚିତ ଭାବରେ ଏହାକୁ ଐତିହାସିକ କରିବା ପାଇଁ, ଏହାକୁ ସ୍ୱର୍ଣ୍ଣିମ କରିବା ପାଇଁ, ଏହାକୁ ଏକ ଯୁଗାନ୍ତକାରୀ କରିବା ପାଇଁ ମୋଦିଙ୍କର ଏଇ ପଦକ୍ଷେପ ରହୁଛି, ଗୋଟେ ନ୍ୟାରେଟିଭ ରହୁଛି। ତେଣୁ ସେଥିପାଇଁ ରୋଡ ଶୋ କରାଯାଉଛି। ରୋଡ ଶୋ ପରେ ଏଇ ମନ୍ତ୍ରିମଣ୍ଡଳର ଯେଉଁ ଶପଥ ଗ୍ରହଣ ହେବ। ପୁଣି ଥରେ ଦେଖିବାକୁ ଚାହିଁବି ସେଇ ଭିଜୁଆଲକୁ, ଭିଡ଼ିଓଗ୍ରାଫର ଦେଖାଉଛନ୍ତି। ପୁରା ପ୍ରସ୍ତୁତି ରହିଛି, ପୁରା ଜର୍ମାନ ଷ୍ଟାଇଲରେ, ଜର୍ମାନ ଢାଞ୍ଚାରେ ଏଇ ଆର୍କିଟେକ୍ଚର ହୋଇଛି ପୁରାପୁରି। ଉପରେ ଦେଖନ୍ତୁ କୋଭଳି ଭାବରେ ଧଳା ପରଦାରେ ରହିଛି ଆର୍କିଟେକ୍ଚର, ପୁରା German hangar architecture ରହିଛି। ଏହା ସହ ପୁରା ସବୁ ପ୍ରସ୍ତୁତି ରହିଛି। 35,000ରୁ ଅଧିକ ଲୋକ ଏଠି ରହିବେ, ସେଥିପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହିଛି। ଏସ୍ପିଜି ରହିବେ, ଇନର ସର୍କଲରେ ଏସ୍ପିଜି ରହିବେ, ଆଉଟର ସର୍କଲରେ ରାଜ୍ୟ ପୋଲିସ ରହିବେ, ଆଉ ପୁରା ପେରିଫେରିରେ ମଧ୍ୟ ରାଜ୍ୟ ପୋଲିସ ଓ ଷ୍ଟେଟ୍ ଆର୍ମ ପୋଲିସ ରହିବେ। ତେଣୁ ବର୍ତ୍ତମାନ ପୁରା ପ୍ରସ୍ତୁତ ହୋଇ ରହିଛି ଜନତା ମଇଦାନ। ରାଜ୍ୟର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଯେଉଁ ଗ୍ରହଣ କରିବେ, ବିଜେପିର ସରକାର ହେବ ରାଜ୍ୟରେ ପ୍ରଥମ ଥର ପାଇଁ, ସେଥିପାଇଁ ସବୁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି। ରୋଡ ଶୋ ପରେ ଶପଥ ଗ୍ରହଣ ସମାରୋହ। ବ୍ୟାପକ
କେତେ ଭବ୍ୟ ହେଉଛି ହେମନ୍ତ, କାରଣ ଦଳ ପାଇଁ ଇଏ ଗୋଟେ ସ୍ୱତନ୍ତ୍ର ଅବସର ହେବାକୁ ଯାଉଛି। ପ୍ରଥମ ବିଜେପି ସରକାର ରାଜ୍ୟରେ ହେବାକୁ ଯାଉଛି ଏବଂ ମୁଖ୍ୟମନ୍ତ୍ରୀ ଶପଥ ନେବେ, ରାଜ୍ୟରେ ପ୍ରଥମ ବିଜେପି ସରକାର ମୁଖ୍ୟମନ୍ତ୍ରୀ ଶପଥ ନେବେ। ତେଣୁ କେତେ ଭବ୍ୟ ଆୟୋଜନ ହେବ, କେଉଁମାନେ ସବୁ ଯୋଗ ଦେଉଛନ୍ତି, ନଜର ରହିବ ହେମନ୍ତ।
ନିଶ୍ଚିତ ଭାବରେ। ଦେଖନ୍ତୁ, ପୁଣି ଥରେ ଦେଖିବାକୁ ଚାହିଁବି, ଇଏ ଯୋଉ ଜନତା ମଇଦାନରେ ଆପଣ ଦେଖୁଛନ୍ତି, ଏ ଯୋଉ ଭବ୍ୟ ସମାରୋହ ଦେଖୁଛନ୍ତି, ଇଏ ଗୋଟେ ପ୍ରକାର ପୁରା ଏକଦମ ଲାଇଭ୍ ଶୋ ହବ, ଲାଇଭ୍ ଷ୍ଟ୍ରିମିଂ ହବ, ଦେଶ ବିଦେଶର ଗଣମାଧ୍ୟମ ରହିବେ, ଡିଗ୍ନେଟରିଜ ରହିବେ। ତେଣୁ ନିଶ୍ଚିତ ଭାବରେ ଏହାକୁ ଗୋଟେ ଲ୍ୟାଣ୍ଡମାର୍କ, ଗୋଟେ ହିଷ୍ଟୋରିକ ମୁଭମେଣ୍ଟ କରିବା ପାଇଁ, ଗୋଟେ ଐତିହାସିକ ସ୍ୱର୍ଣ୍ଣିମ ମୁହୂର୍ତ୍ତ କରିବା ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ବା ଓଡ଼ିଶା ଶାଖା ପକ୍ଷରୁ ଓ କେନ୍ଦ୍ର ପକ୍ଷରୁ, ବିଶେଷ କରି ନରେନ୍ଦ୍ର ମୋଦିଙ୍କର ପକ୍ଷରୁ ସେ ଗୋଟେ କରିବାକୁ ଯାଉଛନ୍ତି। ପୁଣି ଥରେ ସେଇ ଭିଡ଼ିଓ ଦେଖନ୍ତୁ, ପୁରାପୁରି ପ୍ରସ୍ତୁତ ହୋଇ ରହିଛି। ପୁରା ଅତ୍ୟାଧୁନିକ ଜ୍ଞାନକୌଶଳରେ ଜର୍ମାନ ହ୍ୟାଙ୍ଗର ଷ୍ଟ୍ରକ୍ଚର ରହିଛି, ସେଠାରେ ଷ୍ଟେଜ ମଧ୍ୟ ରହିଛି। ଷ୍ଟେଜରେ ଯେଉଁଭଳି ଭାବରେ ପୁରା ସବୁ ପ୍ରସ୍ତୁତ ରହିଛି, ଷ୍ଟେଜରେ ବସିବେ ମୋଦି ସହିତ ଯେଉଁ ଟପ୍ କ୍ୟାବିନେଟ୍ ମିନିଷ୍ଟର୍ସ ବସିବେ, ତାହା ସହିତ ଯେଉଁ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ରହିବେ, ଯେଉଁ ବାହାର ଯେଉଁ ଡିଗ୍ନିଟାରୀ ସେମାନେ ମଧ୍ୟ ରହିବେ। ଏହା ସହ ଏଠାରେ ବିଭିନ୍ନ ଯେଉଁ ପ୍ରଚାର ସମୟରେ ଯେଉଁମାନେ ଥିଲେ ସେମାନେ ମଧ୍ୟ ରହିବେ। ହିମନ୍ତ ବିଶ୍ୱ ଶର୍ମା କଥା କୁହନ୍ତୁ, ହେମା ମାଳିନୀ, ଅରୁଣ ଗୋଭିଲ, ଏଇଭଳି ଲୋକମାନଙ୍କର ମଧ୍ୟ ସମାଗମ ହେବ। ଏହା ସହିତ ସାଧାରଣ ଲୋକେ ଏଠାରେ ବହୁ ସଂଖ୍ୟାରେ ସାଧାରଣ ଲୋକେ ଆସିବେ ବିଭିନ୍ନ ମଣ୍ଡଳରୁ, ରାଜ୍ୟର ବିଭିନ୍ନ ମଣ୍ଡଳରୁ ଏଠି ଲୋକମାନଙ୍କୁ ସୁଯୋଗ ଦିଆଯିବ ଏଥିରେ ସାମିଲ ହେବା ପାଇଁ। ସେମାନଙ୍କର ଯୋଉ ନିଜର ସବୁ ସରକାର, ଜନତାଙ୍କ ସରକାର ରହିଛି, ଲୋକଙ୍କ ପାଇଁ ସରକାର ରହିଛି, ଏଥିରେ ଭାଗିଦାରୀ ହେବେ ସାଧାରଣ ଜନତା। ସେଥିପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ରାଜ୍ୟର କୋଣ ଅନୁକୋଣରୁ ଲୋକେ ଏଠି ଆସି, ସାଧାରଣ ଲୋକେ ଆସି ଏଥିରେ, ଯାହା ଆମ ପାଖରେ ସୂଚନା ରହିଛି, ତାଙ୍କର ଯୋଉ ସଂଗଠନ ରହିଛି,
ଜନତା ମଇଦାନରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। 12 ତାରିଖ ବୁଧବାର ସନ୍ଧ୍ୟାରେ ଶପଥ ଗ୍ରହଣ କାର୍ଯ୍ୟକ୍ରମ ପୂର୍ବରୁ ରୋଡ ଶୋ କରିବେ ନରେନ୍ଦ୍ର ମୋଦି। ଜୟଦେବ ବିହାରରୁ ଜନତା ମଇଦାନ ଯାଏ ରୋଡ ଶୋ କରିବେ ଏବଂ ରୋଡ ଶୋ କରି ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ସେ ଯୋଗ ଦେବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ହେମନ୍ତ, ସମସ୍ତ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।